ଧୀରେ ଧୀରେ କ୍ରିକେଟ ପ୍ରତି ଗ୍ରାମାଞ୍ଚଳରେ ବଢୁଛି ଲୋକଙ୍କ କ୍ରେଜ୍। ଦେଖିବାକୁ ମିଳୁଛି ପ୍ରବଳ ଉତ୍ସାହ। ଜାତୀୟ ଖେଳ ହକି ହୋଇଥିବା ବେଳେ କ୍ରିକେଟ ପ୍ରତି ସମସ୍ତଙ୍କର ଦୁର୍ବଳତା ରହିଛି। କ୍ରିକେଟ ଖେଳିବା ଏବଂ ଦେଖିବା ଏକ ପ୍ରକାର ନିଶା ବୋଲି କହିଲେ ଅତ୍ୟୁକ୍ତ ହେବ ନାହିଁ। ଗାଁଠୁ ସହର ଯେଉଁଠି ଦେଖିଲେ ବି କ୍ରିକେଟ ଖେଳର କ୍ରେଜ୍ ଦେଖିବାକୁ ମିଳିଥାଏ। ସେହିପରି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଚନ୍ଦନେଶ୍ୱର ଶୈବପୀଠ ପ୍ରାଙ୍ଗଣରେ ପ୍ରଧାନ ବ୍ରଦର୍ସ ପକ୍ଷରୁ ବସନ୍ତ ପ୍ରଧାନ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ବୁଧବାର ଦିନ ସନ୍ଧ୍ୟାରେ ଉଦ୍ଘାଟନ ହୋଇ ଶନିବାର ସନ୍ଧ୍ୟାରେ ଶେଷ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ ମୋଟ 12ଟି ଦଳ ଅଂଶଗ୍ରହଣ କରିଥିଲେ। ପ୍ରଥମେ ଲିଗ୍ ମ୍ୟାଚ୍, ପରେ କ୍ୱାର୍ଟର, ସେମିଫାଇନାଲ ଓ ଫାଇନାଲ ଖେଳ ଶେଷ ହୋଇଛି। ଏହି ଟୁର୍ଣ୍ଣାମେଣ୍ଟକୁ ଭୋଗରାଇ ବିଧାୟକ ଗୌତମ ବୁଦ୍ଧ ଦାସ ଉଦ୍ଘାଟନ କରିଥିଲେ। ଏଥିରେ ମୌରସୀ ତପନ ପଣ୍ଡାଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଖେଳ ଦେଖିବାକୁ ସ୍ଥାନୀୟ ପଶ୍ଚିମବଙ୍ଗ ଓ ଓଡ଼ିଶାର ଦର୍ଶକ ଭିଡ଼ ଜମାଇଥିବାର ଦେଖିବାକୁ ମିଳିଥିଲା। ବାଲେଶ୍ୱରରୁ ଗଣେଶ ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।